ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କର ସବୁ ଶୁଭ ହେଉ, ମଙ୍ଗଳ ହେଉ, ଏହା କାମନା କରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କ ପାଇଁ ଗୋଟେ ଚମତ୍କାର ଖବର ଅଛି ଏବଂ ଏ ଖବର ଆମେ ସବୁବେଳେ ଆପଣଙ୍କ ପାଖରେ କହି ଆସିଛୁ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସାହାରା ଇଣ୍ଡିଆ ବିଷୟରେ ନ୍ୟୁଜ୍, ଆପଣମାନଙ୍କର ଟଙ୍କା ଯେଉଁ ଡିପୋଜିଟ୍ କରିଛନ୍ତି କେମିତି ତାହା ପ୍ରାପ୍ତ ହେବେ, ସେଥିପାଇଁ କ'ଣ କ'ଣ ଅପଡ଼େଟ୍ ସବୁ ରହୁଛି, କ'ଣ ସରକାର ଚିନ୍ତା କରୁଛନ୍ତି, କ'ଣ କମ୍ପାନୀ ଚିନ୍ତା କରୁଛି, ତ କୋର୍ଟ କ'ଣ ଚିନ୍ତା କରୁଛନ୍ତି, ସିଆର୍ସିଏସ୍ରେ କେତେ ଅଗ୍ରଗତି କରିଛନ୍ତି, ସେ ବିଷୟକୁ ନେଇକି ଆପଣଙ୍କ ସାମ୍ନାରେ ଆଜି ଏ ଅଧ୍ୟାୟଟି। ଏବଂ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ବି ଅଛି ଆଉ ସାମାନ୍ୟ ଦୁଃଖଦ ଖବର ବି ଟିକେ ଅଛି। ଦୁଃଖ ଖବର, ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ନା ଆପଣମାନଙ୍କ ପେମେଣ୍ଟ ପାଇଁ ସମସ୍ତେ ତତ୍ପର। ନିଶ୍ଚିତ ଆପଣଙ୍କର ପେମେଣ୍ଟ ପାଇଁ ପ୍ରଶସ୍ତ ହେଉଛି ରାସ୍ତା। ଏଇଟା ହେଲା ସବୁଠୁ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆମେ ଯାହା ଆଗରୁ କହି ଆସିଥିଲୁ, ସମସ୍ତେ ତତ୍ପର ଅଛନ୍ତି ଆପଣ ପଇସା କେମିତି ପାଇବେ। ତେଣୁ ୱିଥ୍ ଇଣ୍ଟରେଷ୍ଟ ପାଇବା ପାଇଁ ମଧ୍ୟ ତତ୍ପରତା ବଢ଼ିଯାଇଛି, ଆପଣ ସୁଧ ସହିତ କେମିତି ପଇସା ପାଇବେ, ଯାହାଫଳରେ କି ସମସ୍ତେ ଭଲରେ ରହିବେ। ଦୁଃଖ ଖବର କ'ଣ? ସାମାନ୍ୟ ଟିକେ ଦୁଃଖ ଖବର। କିଛି ଦିନ ତଳେ ଆପଣ ଜାଣିଥିବେ, ସାହାରାର ଯିଏ ଚେୟାରମ୍ୟାନ୍, ମୁଖ୍ୟ ବୋଲି କହିଲେ ଚଳିବ, ସାହାରା ଶ୍ରୀ ସୁବ୍ରତ ରାୟଙ୍କର ଦେହାନ୍ତ ହୋଇଯାଇଥିଲା। ଏବେ ମଧ୍ୟ ସେଇଭଳିଆ ଗୋଟେ ଖବର, ତା ସାହାରା ଶ୍ରୀଙ୍କର ଭିଣୋଇ ଜଣେ ଅଶୋକ ରାୟ ଚୌଧୁରୀ, ତାଙ୍କର ମଧ୍ୟ ଆକ୍ସିଡେଣ୍ଟ ହେଇକରି ମେଡ଼ିକାଲ ଟ୍ରିଟମେଣ୍ଟରେ ଡେଥ୍ ହେଇଛି। ଏ ଗୋଟେ ଦୁଃଖ ଖବର, ତାଙ୍କ ପରିବାର ପାଇଁ ମଧ୍ୟ ଏଇଟା ଦୁଃଖଦ ଘଟଣା। ତେଣୁ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁଠୁ ଶୁଭ ଖବର ହେଲା, ସମସ୍ତେ ତତ୍ପର ହେଇ ଲାଗି ପଡ଼ିଛନ୍ତି ନିଜ ନିଜ କର୍ମରେ। ଦେଖନ୍ତୁ, ଆପଣଙ୍କୁ ଦୁଇଟା ତିନିଟା ପଏଣ୍ଟ କହିବି, ଅତି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନିହାତି। ସେଥିପାଇଁ ସରକାର ଏକ ତ ବଦନାମ ହେବାକୁ ଯାଉଛି ଯଦି ସାରା ଇଣ୍ଡିଆର ପେମେଣ୍ଟ ନ କରୁଛି। ଆପଣ ଏଥିରେ ନିଶ୍ଚିତ ଏକମତ ହେବେ, ଏଥିରେ ସନ୍ଦେହ ନାହିଁ। 2 ନମ୍ବର ପଏଣ୍ଟ, ସରକାର ବର୍ତ୍ତମାନ ଯେଉଁ ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ଅଛି, ଯେଉଁ ଆପଣଙ୍କୁ ସବୁ ଚାକିରି ଦେବାର ଯେଉଁ ପ୍ରୋବ୍ଲେମଟା ଅଛି, କେବଳ ସାହାରା ଇଣ୍ଡିଆ ପାଖରେ ତାହା ସମ୍ଭବ ଥିଲା, ଏତେ ଏତେ ଲୋକଙ୍କୁ ସେ ଚାକିରି ଦେଇଥିଲା। ବର୍ତ୍ତମାନ ସିଏ ବି ଗୋଟେ ଚ୍ୟାଲେଞ୍ଜ ରହିଛି, ଯଦି କମ୍ପାନୀ ପୂର୍ବ ଅବସ୍ଥାକୁ ଫେରି ଆସୁଛି, ତାହେଲେ ତା ଏମ୍ପ୍ଲୟୀମାନଙ୍କୁ ସେ ତାକୁ ପୋଷ୍ଟିଂ ଦେଇପାରିବ। ସରକାରଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ଅପରଚ୍ୟୁନିଟି ଯେ ଏତେ ବଡ଼ ଲୋକଙ୍କୁ, ଏତେ ଲୋକଙ୍କୁ ଏମ୍ପ୍ଲୟି ଦେଇ ଗୋଟେ ବିରାଟ କମ୍ପାନୀକି ଏଷ୍ଟାବ୍ଲିଶ କରିପାରିବେ ଏବଂ ଲୋକମାନଙ୍କର ପଇସା ଯଦି ଫେରି ପାଉଛି, ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ତାଙ୍କର କହିଥିବା ଅମିତ ଶାହ ଭଳିଆ, ମହାମାନ୍ୟ ଅମିତ ଶାହ ଭଳିଆ ଯେଉଁ ମୁଖ୍ୟ ବ୍ୟକ୍ତି, ସେମାନଙ୍କର ଯେଉଁ କଥା, ତାଙ୍କ ଜବାବ ମଧ୍ୟ ଯଥେଷ୍ଟ ଭାବରେ ପ୍ରଭାବ ପକାଉଛି। ନିଶ୍ଚିତ କେମିତି ସେ ଜବାବ ରକ୍ଷା କରିବେ ଲୋକମାନଙ୍କୁ, ତାଙ୍କର କଥାର ଓଜନ ଯେ ଆମେ ଦରକାର ଦଉନି କମ୍ପାନୀ, ଆମେ ସୁଧ ସହିତ ମଧ୍ୟ ଫେରେଇବୁ ଲୋକଙ୍କର ପ୍ରତିଟି ପଇସା। ଆପଣ ଦେଖୁଛନ୍ତି, ସବୁଥିରେ ଗ୍ୟାରେଣ୍ଟି। ବର୍ତ୍ତମାନ ସରକାରଙ୍କର ଯେଉଁ ଗ୍ୟାରେଣ୍ଟି, ତାକୁ ସକ୍ସେସ୍ କରିବାକୁ ହେଲେ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ିବ, ବିକଳ୍ପ ଆଉ କିଛି ନାହିଁ। ଯେଉଁ ବାଟରେ ହେଉ ସେଠି ହୁଏତ ବିକଳ୍ପ ହେଇପାରେ କ'ଣ ନା କମ୍ପାନୀ ଥ୍ରୁରେ, କମ୍ପାନୀ ଅଫିସରେ ପେମେଣ୍ଟ କରି ଯଦି ପେମେଣ୍ଟ କରାଯାଏ ସାହାରା କମ୍ପାନୀକି ଖୋଲିକି, ତାହେଲେ ଅତି ସହଜ ହେବ। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ତାର କାରଣ ବି ବତାଉଛି। କାରଣ ହେଲା, ବର୍ତ୍ତମାନ ଯେଉଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି, ସେ ପୋର୍ଟାଲରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଧୀନରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ କିଛି ଲୋକଙ୍କୁ ନିଯୁକ୍ତ କରାଯାଇଛି। ଯେମିତି ରିଟାୟାର୍ଡ଼ ଜଜ୍ ଜଣେ ଅଛନ୍ତି, ସେ 15 ଲକ୍ଷ ଦରମା ନେବେ। ତାଙ୍କ ସାଙ୍ଗରେ ସେବିର ଆଡ଼ଭୋକେଟ୍ ଜଣେ ଅଛି, ସିଏ 5 ଲକ୍ଷ ଦରମା ନେବ। ଅନ୍ୟ ଯେଉଁ ଆସେଟ୍ ଅଛି ବା ଜିନିଷ ଅଛି, ଯେଉଁ ସିଷ୍ଟମ୍ ଚାଲିଛି, ସେମାନେ ମଧ୍ୟ ପଇସା ନେଉଛନ୍ତି। ଆଉ ସେ ପଇସା ସାହାରା ସେବି ଆକାଉଣ୍ଟରୁ ଯେଉଁ ପଇସା ଆସିଛି, ସେଇଥିରୁ ସବୁ ଖର୍ଚ୍ଚ କରାଯାଉଛି। ତେଣୁ ସରକାରଙ୍କ ପାଖରେ ମଧ୍ୟ ଗୋଟେ ଅପରଚ୍ୟୁନିଟି ଅଛି। ବର୍ତ୍ତମାନ ସରକାର ସେଇ କମ୍ପାନୀ ପଇସାକୁ ଖର୍ଚ୍ଚ କରିକି ଲୋକଙ୍କୁ ପେମେଣ୍ଟ ଦେବା ଅପେକ୍ଷା, କମ୍ପାନୀର ତ ଆସେଟ୍ ଅଛି, ଅଫିସ୍ ଅଛି, ତାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କ ଦ୍ୱାରା ଯଦି ପେମେଣ୍ଟ କରାଯାଏ, ତାହେଲେ ଖର୍ଚ୍ଚ ବି ହେବନି। ବିନା ଖର୍ଚ୍ଚରେ ଲୋକ ଆରାମସେ ପଇସା ପାଇପାରିବେ। ଆଉ ଲୋକମାନଙ୍କର ମଧ୍ୟ ଏହା ରହୁଛି, ଦାବି ରହୁଛି, ଆମକୁ କମ୍ପାନୀ ଅଫିସ୍ ଦ୍ୱାରା ପେମେଣ୍ଟ କରାଯାଉ। ଆମେ 5 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍, ଏ ଯେଉଁ ନାଁ ଭୁଲ ଭାଲର ଯେଉଁ ପ୍ରୋବ୍ଲେମ୍, ତେଣୁ ଅନେକ ଛୋଟ ଛୋଟ ଆମାଉଣ୍ଟ ଯେଉଁ ଅଛି, ଆମ ଅଫିସ୍ ପାଖରେ, ଆମ ଘର ଦୁଆର ମୁହଁରେ 5 କିଲୋମିଟର, 3 କିଲୋମିଟର ଆମର ଅଫିସ୍, ଆମେ ସେଠୁ ପଇସା ପାଇଗଲେ ଆରାମରେ ଆମେ ପାଇପାରିବୁ। ସରକାରଙ୍କ ଦ୍ୱାରା ଆମେ ଠିକ୍ସେ ପୋର୍ଟାଲରେ ପାଇପାରୁନାହୁଁ। କାହିଁକି ନା ପୋର୍ଟାଲରେ ଯେଉଁ ଆଧାର କାର୍ଡ଼ର ବ୍ୟବସ୍ଥା କରାଯାଇଛି, ସେ ଆଧାରଟା ସଂଶୋଧିତ ଏପର୍ଯ୍ୟନ୍ତ 100% ହେଇନାହିଁ, ଯାହାର ଫଳସ୍ୱରୂପ ଲୋକମାନେ ହଇରାଣ ହେଉଛନ୍ତି ପୋର୍ଟାଲରେ। ବର୍ତ୍ତମାନ ଆଧାର, ବ୍ୟାଙ୍କ, ଜନସେବା କେନ୍ଦ୍ର ଏମିତି ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଗଲେଣି ଲୋକ ଆଜ୍ଞା ଏ କାମ କରିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଧିରେ ଅଛି, ଅତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି।
ଗଲା। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଯେଉଁ ବର୍ତ୍ତମାନ ଦେଖନ୍ତୁ, ସରକାର କହୁନଥିଲେ କେତେ ଅଛି, କ'ଣ ଡିମାଣ୍ଡ ହେଇଛି ପୋର୍ଟାଲରେ, କିନ୍ତୁ ବର୍ତ୍ତମାନ ଗ୍ୟାରେଣ୍ଟି ଦେଇକି ଯେତେବେଳେ ସେ ତାଙ୍କର ବର୍ତ୍ତମାନ କୋଅପରେଟିଭ୍ ସୋସାଇଟିର ଯେଉଁ ମିନିଷ୍ଟ୍ରି ଅଫ୍ କର୍ପୋରେସନ୍, ତା ଦେହରେ ଆପଣଙ୍କର ସାଇଟ୍ରେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଲାଣି ଯେ ଆପଣଙ୍କର ଏତେ ଲୋକ ଆପ୍ଲାଏ କରିଛନ୍ତି ଆଉ ଏତିକି ଟଙ୍କା ଆପ୍ଲାଏ ହେଇଛି। ତା ଦେହରେ କିନ୍ତୁ ଗୋଟେ ବଡ଼ କଥା କ'ଣ ହେଇଛି, ଯେଉଁ ଆପ୍ଲାଏ ହେଇଛି ବିନା ମ୍ୟାଚୁରିଟି ବାଲା ଆଜ୍ଞା ଆପ୍ଲାଏ କରିଦେଇଛନ୍ତି। 31/3 ପୋର୍ଟାଲର ଯେଉଁ ନିୟମ ରହିଛି, 31/3/2023 ମସିହା ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲର ନିୟମ। କିନ୍ତୁ ତାପରେ ବି ଲୋକ, ବହୁତ ଲୋକ ମିଶିକି ସବୁ ଆପ୍ଲାଏ କରିଦେଇଛନ୍ତି, ଯାହା ଫଳସ୍ୱରୂପ ଆପଣଙ୍କର 82,000 କୋଟି ଟଙ୍କାର ଦେଖାଉଛି, କିନ୍ତୁ ପ୍ରକୃତ ଏତେ ଆପଣଙ୍କର ନାହିଁ, ଏତେ ଆପ୍ଲାଏ, ଏତେ ଟଙ୍କା ନାହିଁ ଲୋକଙ୍କର। ଆକ୍ଚୁଆଲିଟି 31/3 ଭିତରେ ଯଦି ଦେଖିବାକୁ ଯିବ, ଯେଉଁମାନେ ମ୍ୟାଚୁରିଟି 31/3/2023 ଭିତରେ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ତାର ଆମାଉଣ୍ଟ ଆଜ୍ଞା 40-41 ହଜାର କୋଟି ଟଙ୍କା ଭିତରେ ହେବ। ଯାହା ଗୋଟେ ଏ ଅନ୍ଦରୁନି ଖବର, ଭିତରୁ ଯାହା ନ୍ୟୁଜ୍ ଆସୁଛି, ଅଫିସିଆଲି ମ୍ୟାଟର ଏଇଟା। କମ୍ପାନୀ ଭିତରେ ମଧ୍ୟ ତାଙ୍କର ଚଳଚଞ୍ଚଳ ଲାଗିଛନ୍ତି, ସେମାନେ ହିସାବ ବି କରୁଛନ୍ତି, ହିସାବ ନିକାଶ କରୁଛନ୍ତି। ମଝିରେ କିଛି ଦିନ ପୂର୍ବେ ସାହାରା ଇଣ୍ଡିଆ ଲୋନ୍ ପାଇଁ ମଧ୍ୟ ବିବ୍ରତ ଅଛି ଯେ 50,000, 52,000 କି 55,000 କୋଟି ଟଙ୍କା ଯଦି ଲୋନ୍ ତାଙ୍କୁ ମିଳିଯାଏ, କମ୍ପାନୀ ସବୁ ମ୍ୟାନେଜ୍ କରି ନେଇଯିବ। କାହିଁକିନା କମ୍ପାନୀ ପାଖରେ ଆଜ୍ଞା 2 ଲକ୍ଷ ହଜାର କୋଟି ଟଙ୍କାରୁ ଅଧିକା ଆସେଟ୍ ଅଛି, ତା ପ୍ରୁଫ୍। ତେଣୁ ତା ଦେହରେ କିଛି ଅସୁବିଧା ନାହିଁ। ତାଙ୍କୁ 50,000 କି 55,000 କୋଟି ଟଙ୍କାର ଲୋନ୍ ମିଳିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ କମ୍ପାନୀ ବି ତତ୍ପର ଅଛି, ଆଉ 50,000 କୋଟି ଟଙ୍କା କି 60,000 କୋଟି ଟଙ୍କା କି 55,000 କୋଟି ଟଙ୍କା ଯଦି ଯୋଗାଡ଼ କରିଦେଉଛି, ମାତ୍ର ଆପଣଙ୍କର 41-42 ହଜାର କୋଟି ଟଙ୍କାର ମ୍ୟାଚୁରିଟି ଅଛି। ଏବଂ ଦେଖନ୍ତୁ, 41-42 ହଜାର କୋଟି ଟଙ୍କାର ମ୍ୟାଚୁରିଟି ଯଦି ସୁଧ ସହିତ ନିଆଯିବ, 80,000 କୋଟି ଟଙ୍କା ଭିତରେ ହେବ ସମ୍ପୂର୍ଣ୍ଣ, 31/3/2023 ଭିତରେ ଯେତିକି ମ୍ୟାଚୁରିଟି ଅଛି। ତେଣୁ ସେବି ପାଖରେ ଯଦି ଆପଣ ଦେଖନ୍ତୁ, 25-27 ହଜାର କୋଟି ଟଙ୍କା ବର୍ତ୍ତମାନ ଅଛି ସେବି ସାହାରା ଆକାଉଣ୍ଟରେ, ତାକୁ ମାଇନସ୍ କରିଦିଆଗଲେ 50-60 ହଜାର କୋଟି ଟଙ୍କା ହେଇଗଲେ ତାଙ୍କର ସମସ୍ତ ପୂରଣ ହେଇଯିବ, ଆଉ କିଛି ଅସୁବିଧା ହେବନି। ଯଦି 50,000 କୋଟି ଟଙ୍କା ଲୋନ୍ ବି ତାଙ୍କର ଆସୁଛି, ତାହେଲେ ସବୁ ଲୋକଙ୍କୁ ସୁଧ ସହିତ ବି ଗ୍ୟାରେଣ୍ଟି ସେ ରିଟର୍ଣ୍ଣ ଦେଇଦେବେ, କିଛି ଅସୁବିଧା ହେବ ନାହିଁ। ଏବଂ ସେଇଟା ଚାଲିଛି, ସେ କାମ ବର୍ତ୍ତମାନ ପ୍ରଗତିରେ ଅଛି। ସେମାନେ ଚାହୁଁଛନ୍ତି, ଅଫିସିଆଲି ଭିତର ନ୍ୟୁଜ୍ ହଉ, ସେମାନେ ବି ଚାହୁଁଛନ୍ତି କେମିତି ସମାଧାନ କରିକିରି ସାହାରା ଇଣ୍ଡିଆ ପୁଣି ଫେରିବ ତା ପୂର୍ବ ଅବସ୍ଥାକୁ। ଫେରିଲେ କ'ଣ ହେବ ନା, ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ, ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ଯେଉଁ ଅଛି, ଲୋକମାନେ ଚାକିରି ପାଇପାରିବେ, ସରକାରଙ୍କ ନାଁ ବଦନାମରୁ, ଇଲେକ୍ସନ୍ ଯେଉଁ ଅଛି ବଦନାମରୁ ହଟିଯିବ, କମ୍ପାନୀ ବି ପୁଣି ନୂଆ ସ୍ତରରେ ଗୋଟେ ବେପାର କରିକି ଲାଗିବ। ଆପଣଙ୍କୁ ମୁଁ କହିଛି ଯେ କୋଅପରେଟିଭ୍ ସେକ୍ଟରରେ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଅର୍ଗାନାଇଜେସନ୍ କିଛି ନାହିଁ ସାହାରା ଇଣ୍ଡିଆ ଭଳିଆ। ସେ ଚାରିଟା ସୋସାଇଟିରେ ଆପଣଙ୍କର ଏତେ ଅଛନ୍ତି ଯେ ଲୋକ, ଏତେ ମେମ୍ବର ଅଛନ୍ତି, ଅନ୍ୟ କୌଣସି ସୋସାଇଟିରେ ନାହାନ୍ତି। ସରକାର କେବେ ଚାହୁଁନାହାନ୍ତି ମଧ୍ୟ ତାକୁ ବନ୍ଦ କରିଦେବା ପାଇଁ। ତେଣୁ ହୁଏତ ସୁପ୍ରିମକୋର୍ଟ ପାଖରେ ଅପସନ୍ ହେଇପାରେ, ସେମାନେ ପୁରା ଆସେଟ୍ ଅଛି ଯେହେତୁ ସାହାରା ଇଣ୍ଡିଆ, ତାଙ୍କୁ ଦେଇ ଦେଇପାରନ୍ତି, ଆପଣ ନିଅନ୍ତୁ, ପେମେଣ୍ଟ କରନ୍ତୁ। ଏକଦମ ବଢ଼ିଆ ଅବସ୍ଥା, ବଢ଼ିଆ ରହିବ, ପରଫର୍ମାନ୍ସ ଭଲ ରହିବ, ସବୁ ଲୋକ ତାଙ୍କ ଘର ଦୁଆର ମୁହଁରେ ଯେମିତି ଆଗରୁ ପେମେଣ୍ଟ ପାଉଥିଲେ ପାଇପାରିବେ। ସମସ୍ତଙ୍କର ସମସ୍ୟା ଧୀରେ ଧୀରେ ହଟିଯିବ। ଆପଣମାନେ ନିଶ୍ଚିତ ଏ କଥାରେ ଏକମତ। ନିଶ୍ଚିତ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଭଲ ଜିନିଷ ଆପଣମାନଙ୍କ ପାଇଁ ଏଥିରେ ରହିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ବସିକି ମଧ୍ୟ ବିଚାର କରିପାରିବେ। ଆଉ ଯଦି କମ୍ପାନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦି 2030 ପର୍ଯ୍ୟନ୍ତ ଧରି ନିଆଯାଉ ମ୍ୟାଚୁରିଟି, ତାର ଯେତେ କଲେକ୍ସନ୍ କରି ଯଦି ମୂଳଧନ ହିସାବ କରାଯାଏ, ତାହେଲେ 1,10,000 କୋଟି ଟଙ୍କା, 1 ଲକ୍ଷ ସମଥିଙ୍ଗ କେତେ ହଜାର କୋଟି ଟଙ୍କାର କଲେକ୍ସନ୍ ସେ ଟୋଟାଲ୍ ତାର କରିଛି ଆସେଟ୍ ଯେ ଲୋକମାନଙ୍କ ଠାରୁ। ଯଦି ଖାଲି ମୂଳ ବି ଦିଆଯାଏ, ତାହେଲେ ଲୋକମାନେ ବି ବର୍ତ୍ତମାନ ସନ୍ତୁଷ୍ଟ ହେବେ। ଲୋକମାନେ ବି କହିବେ, ପଛରେ କମ୍ପାନୀ ପଛେ ସୁଧ ଦେବ, ମୂଳ ବି ଆମର ଆଜ୍ଞା ମିଳିଯାଉ। ଏଥିରେ ବି ଯଦି ଦେଖନ୍ତୁ, ଆ ଭିତରେ ବି ସେ ଯଦି 70-80 ହଜାର କୋଟି ଟଙ୍କାର, 27,000 କୋଟି ଟଙ୍କା ଯଦି ସମସ୍ତଙ୍କୁ ମୂଳ ବି ଫେରାଏ, ତାହେଲେ ବି କମ୍ପାନୀ ମାର୍କେଟରେ ଚାଲିବ, ଆଗକୁ ଚାଲିବ। କିନ୍ତୁ କମ୍ପାନୀର ଉଦ୍ଦେଶ୍ୟ ଅଛି ଭିତରେ ବି ଯାହା ଖବର ଆମର ମିଳୁଛି, ଏଇଟା ଆମର ଅଫିସିଆଲି ନ୍ୟୁଜ୍ ନୁହେଁ ନା, ସାହାରା ଅଫିସ୍ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରକାଶ କରୁନୁ। ଯାହା ଆମେ କିଛି ତଥ୍ୟ ପାଉଛୁ, ଆପଣଙ୍କ ପାଖରେ ସେହା ପ୍ରକାଶ କରୁଛୁ। ଏଇଟାକୁ ଅଫିସିଆଲି ଲେଟର ବା ଚିଠି ବା ଗ୍ୟାରେଣ୍ଟେଡ଼ ବୋଲି ଭାବିବେ ନାହିଁ। କିନ୍ତୁ ଏ ତଥ୍ୟ ଆମେ ଯାହା ଆଗରୁ ଆପଣଙ୍କୁ କହିଛୁ, ତାହା ହିଁ ସେୟା ହିଁ ଆଗକୁ ସବୁ ହେବାକୁ ଯାଉଛି, ହେଇଯାଉଛି ଏବଂ ଏହା ବି ହେବାର ସମ୍ଭାବନା ଅଛି। ଆଉ ଆପଣଙ୍କ ପାଇଁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ହେବା ବି ଦରକାର। ଆପଣମାନଙ୍କର ସୁଧ ସହିତ ପଇସା ନିହାତି ମିଳିବା ଦରକାର ଏବଂ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ, ଆମ ସାଙ୍ଗରେ ଏମିତି ମିଶିକି ରୁହନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ମୁହୂର୍ତ୍ତର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ବଦ୍ଧପରିକର। ସରକାର ଗ୍ୟାରେଣ୍ଟି ଦେଉଛନ୍ତି ପଇସା ପାଇବେ, ନିଶ୍ଚିତ ଆପଣ ପଇସା ପାଇବେ। କମ୍ପାନୀ ଚାହୁଁଛି ଆପଣ ପଇସା ପାଇବେ, ନିଶ୍ଚିତ ଆପଣ ପଇସା ପାଇବେ। ଆପଣଙ୍କର ଯେଉଁ ଝାଳ ବୁହା ଧନ ଖଟିକିରି ଆଣିକି ରଖିଛନ୍ତି, କଷ୍ଟ ପଛେ ହେଉଛି, କିନ୍ତୁ ସେ ପଇସା ଆପଣଙ୍କୁ ମିଳିବା ଦରକାର।
କୌଣସି ବି ଉପାୟରେ ଆପଣ ପାଇବା ଦରକାର। କମ୍ପାନୀ ଆଗକୁ ନିଶ୍ଚିତ ସର୍ଭାଇଭ୍ କରୁଛି ଏବଂ ସରକାର ମଧ୍ୟ ଏଥିରେ ବ୍ୟତିବ୍ୟସ୍ତ ଅଛନ୍ତି, କେମିତି ବଦନାମ ହେବେନି ସେ ଆଜ୍ଞା। ବଦନାମ ହେଲେ ତାଙ୍କର ସରିଗଲା ସବୁ। ଏତେ ବଡ଼ ପ୍ରୋଗ୍ରାମ କରିକିରି ଗ୍ୟାରେଣ୍ଟି ଦେଇକି ଲାଭ କ'ଣ ଅଛି? ତେଣୁ ଲୋକମାନେ ମଧ୍ୟ ତାଙ୍କ ଉପରେ ବିରକ୍ତି ହେଇଯିବେ। ଖାଲି ଭୋଟ ନେଇକି ରାଜନୀତି କଲେ ହେବନି ନା। ତେଣୁ କିଛି ଇମେଜ୍ ମଧ୍ୟ ତିଆରି କରିବାକୁ ପଡ଼ିବ, ଯେମିତିକି ମୋଦି ସରକାରଙ୍କର ଯେଉଁ ଇମେଜ୍ ଅଛି, ସେଇଟା ମଧ୍ୟ ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେବ। କମ୍ପାନୀ ପୁଣି ଆଗକୁ ଚାଲିବ, ଏମ୍ପ୍ଲୟୀମାନେ ପୁଣି ଚାକିରି ପାଇବେ, ଆପଣମାନେ ଆପଣଙ୍କର ପୁଣି ସମ୍ପୂର୍ଣ୍ଣ ପଇସା ଫେରି ପାଇବେ, ବିଶ୍ୱସ୍ତ ହେଇଯିବେ ସରକାରଙ୍କ ପାଖରେ। ନହେଲେ ସରକାର ଆଗକୁ ବହୁତ ବଡ଼ ବଦନାମ ହେବ ଆଉ ପ୍ରାଇଭେଟ୍ ସେକ୍ଟରକୁ ଲୋକ କେହି ଚାହିଁବେ ନାହିଁ ନା ସରକାରଙ୍କୁ ବିଶ୍ୱାସ କରିବେ ନାହିଁ, ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। ଏ କଥା ତାଙ୍କ ଭିତରେ କଥାବାର୍ତ୍ତା ବି ହେଉଛି, ତାଙ୍କର ମିଟିଂ ଚାଲିଛି, ତାଙ୍କ ଭିତରେ ଆଲୋଚନା ହେଉଛି କେମିତି ଶୀଘ୍ର ଆପଣଙ୍କର ପଇସାକୁ ସେମାନେ ଦେବେ। ତେଣୁ ହୁଏତ ଆପଣଙ୍କର ମାର୍ଚ୍ଚ 2024 ଭିତରେ କିଛି ନା କିଛି ବହୁତ ବଡ଼ ପରିବର୍ତ୍ତନ ହେଇକରି ଆପଣଙ୍କର ସବୁ ଅପଡ଼େଟ୍ ହେଇଯିବାର ସମ୍ଭାବନା ଅଛି। ଭଗବାନଙ୍କ ଆଶାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ନିଶ୍ଚିତ ଏମିତି ଭଲରେ ବି ଅଛି ଏବଂ ନିଶ୍ଚିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛି। ନିଶ୍ଚିତ ଆଜ୍ଞା ଲାଇକ୍ କରନ୍ତୁ, ସେୟାରଟାକୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖରେ। ଆପଣଙ୍କର ଯିଏ ବନ୍ଧୁବାନ୍ଧବ ଭଲ ମନ୍ଦ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସାହାରା ଇନଭେଷ୍ଟର ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ସେ ଜିନିଷଟା ଦେଖନ୍ତୁ, ଏଇଟା ଜାଣନ୍ତୁ, ତାଙ୍କର ହୃଦବିଶ୍ୱାସ ହେଉ। ନିଶ୍ଚିତ କିଛି ଆଗକୁ ସରକାର ମଧ୍ୟ କରୁଛନ୍ତି, ଆମେ କିଛି ବେନିଫିଟ୍ ପାଇପାରିବୁ, ଆମ ପଇସା ନିଶ୍ଚିତ ମିଳିବ। ଆମକୁ ମଧ୍ୟ ସହଯୋଗ କରନ୍ତୁ। ଏ ଲୋକ କଥାଟା କେବଳ ଆପଣ 500 1000 ଲୋକ ଦେଖିଦେଲେ ଆଜ୍ଞା ହେଉନି, ଅନେକ ଲୋକ ଆଧରେ ଅଛନ୍ତି। ଓଡ଼ିଶାରେ 4 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଆମର ଓଡ଼ିଶା। ଓଡ଼ିଶା ସାରା ଲୋକ କିଛି ଦେଖନ୍ତୁ, କିଛି ଜାଣନ୍ତୁ। ଠିକ୍ କଥା ନ୍ୟୁଜ୍ଟା ତାଙ୍କ ପାଖରେ ପହଞ୍ଚି ପାରୁନୁ, ଅନେକ ଗଲତ ନ୍ୟୁଜ୍ ଯାଉଛି ଆଜ୍ଞା। ତେଣୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।